ଆଜି ଆମେ ସତ୍ୟପାଠ ଦାଖଲ କରିଦେଇଛୁ। ବର୍ତ୍ତମାନ ଯେମିତି ରତ୍ନଭଣ୍ଡାର ଯେଉଁଟା ଆମର କୋର୍ କନଜରଭେସନ୍ ୱାର୍କ ହେବାର ଅଛି, ସେଥିପାଇଁ ଆମର ସେଠି ବି ମେନସନ୍ ଅଛି, ଆମେ ଦେଖିଛୁ। ବର୍ତ୍ତମାନ ଯେହେତୁ ଏଇଟା ସବଜୁଡ଼ିସ୍ ହେଲାଣି, ଯାହା କୋର୍ଟର ନିର୍ଦ୍ଦେଶ ଆସିବ ଆମେ ତାକୁ ଡେଫିନାଇଟଲି ତ୍ୱରାନ୍ୱିତ ଭାବରେ ଆମେ କାର୍ଯ୍ୟ କରିବୁ ବୋଲି ଆମର ଅଛି ଯୋଜନା। ରତ୍ନଭଣ୍ଡାର କନଜରଭେସନ୍ ଯେଉଁଟା କଥା ଉଠୁଛି, ଡେଫିନାଇଟଲି କନଜରଭେସନ୍ ତ ନିହାତି ଦରକାର। କାରଣ 2018 ମସିହାରେ ଯେ ସମୟରେ ଇନ୍ସପେକ୍ସନ୍ ହେଇଥିଲା, ସେ ସମୟରେ ଅନୁଧ୍ୟାନ କରାହେଇଥିଲା ଯେ ତାର ଯେଉଁ କାନ୍ଥ ଅଛି ସେଠିରେ ବି କିଛି ହୋଲୋ ସାଉଣ୍ଡ ଅଛି, କିଛି ଷ୍ଟୋନ୍ ଫ୍ରାଗମେଣ୍ଟ ବି ଫ୍ଲୋରରେ ପଡ଼ିଥିଲା, କିମ୍ବା ତାଙ୍କର ଯେଉଁ ଆମର ଛାତ ରୁଫ୍ରେ ତାର ଯେଉଁ ରଟ୍ ଆଇରନ୍ ଥିଲା ତାର ବି କଣ୍ଡିସନ୍ ଠିକ୍ ନଥିଲା, ପ୍ଲସ୍ ୱାଟର ସିପେଜ୍ର ମଧ୍ୟ କଥା ଉଠିଥିଲା। ତେଣୁକରି ଯଦି ଆମେ ଦେଖିବା 2018 ଆଜକୁ ମଧ୍ୟ 5 ବର୍ଷ ବିତିଗଲାଣି, ତ ତାପରେ ମଧ୍ୟ କୌଣସି ଷ୍ଟେପ୍ ଆମର କନଜରଭେସନ୍ କାର୍ଯ୍ୟ ହୋଇନାହିଁ। ଯେହେତୁ ପୁରୁଣା ଅଛି, ତେଣୁକରି କନଜରଭେସନ୍ କାର୍ଯ୍ୟ ନିହାତି ଦରକାର ଆଉ ଜରୁରୀ ମଧ୍ୟ, ଯେହେତୁ ଏଇଟା ପୁରୁଣା ଆଉ ଏଇ ଯେ ଏଇଟା ଗୋଟେ ପାର୍ଟ ଅଫ୍ ଆମର ଜଗନ୍ନାଥ ଟେମ୍ପଲ୍ ଗୋଟେ ପାର୍ଟ। ଯେହେତୁ ମନ୍ଦିରରେ ଆମେ ବାର ବାର ସବୁ ବର୍ଷ କାର୍ଯ୍ୟ କରିଆସୁଛୁ କନଜରଭେସନ୍ କାର୍ଯ୍ୟ, ଏଠିରେ ବହୁତ ଦିନ ହେଲାଣି କାର୍ଯ୍ୟ ହୋଇନାହିଁ। ତେଣୁକରି ଆମେ ଯେତେ ଶୀଘ୍ର ଆମକୁ ଯଦି କୋର୍ଟର ନିର୍ଦ୍ଦେଶ ଆସିଲା, ଯେମିତି ଆସିଲା ସେମିତି ଆମେ ତାର କାର୍ଯ୍ୟଟା ଆରମ୍ଭ କରିବା ଆଉ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ସଠିକ୍ ଭାବରେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା କରାଯାଇପାରେ। ଆକ୍ଚୁଆଲି ପ୍ରିଲିମିନାରୀ ବର୍ତ୍ତମାନ ତ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇନାହିଁ। 2018ରେ ଯାହା ହେଇଥିଲା, ଯେଉଁଟାକି ପ୍ରଥମ ହେଇଥିଲା, ଇନର ରତ୍ନଭଣ୍ଡାର ଏଗୁଡ଼ାକ ଇନ୍ସପେକ୍ସନ୍ ହେଇପାରିନଥିଲା ସେ ସମୟରେ। ତ ତେଣୁକରି ଗୋଟେ ଲଙ୍ଗ ଗ୍ୟାପ୍ ହେଲାଣି ଆମର ହେଇନାହିଁ। ଯାହାକି ଶୁଣିବାକୁ ମିଳେ 1978ରେ ଥରେ ହେଇଥିଲା, ତାପରଠୁ ଆଉ ମାନେ ନା ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯାହା ଆମର ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ପୁରୀର, ତା ଭିତରେ କୌଣସି ଆସେସମେଣ୍ଟ ହେଇନାହିଁ। ଦେଖନ୍ତୁ, ଯାହା ଇନ୍ସପେକ୍ସନ୍ କରୁଛି 2018 ଅନୁସାରେ, ତ ଡେଫିନାଇଟଲି ଆମ ୱାଟର ଟାଇଟନିଂ କରିବା ତ ନିହାତି ଦରକାର ଆଉ କନଜରଭେସନ୍ ୱାର୍କ ତ ନିହାତି ଦରକାର। ତେଣୁକରି ସେ ବେସ୍କୁ ଯଦି ଆମେ ଦେଖିବା, 2018 ଯଦି ରିପୋର୍ଟକୁ ଦେଖିବା, ତେଣୁକରି କନଜରଭେସନ୍ କାର୍ଯ୍ୟ ନିହାତି ତୁରନ୍ତ ରୂପରେ କରିବା ଦରକାର।